କଟକ ପୁରୀଘାଟ ଥାନା ପୋଲିସ ଜବତ କଲା 5 ଲକ୍ଷ ଟଙ୍କାର ବେଆଇନ ବାଣ। କାଠଗଡ଼ା ସାହି ଅଞ୍ଚଳର ଚନ୍ଦନ ସାହୁ ଘରେ ବେଆଇନ ଭାବରେ ବାଣ ରଖିଥିବାର ଖବର ପାଇ ପୁରିଘାଟ ଥାନା ପୋଲିସ ଚଢ଼ାଉ କରିଥିଲା ବେଳେ ଜଣକୁ ଅଟକ ରଖିଛି।
ବାଣ ଜବତ ହେଇଛି, କେମିତି ବିକ୍ରି କରାଯାଉଥିଲା?
ହଁ, ଏବେ ବେଆଇନ ଭାବରେ ବାଣ ରଖିବା ପାଇଁକି ଯେଉଁ ଲୋକମାନେ ରଖୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଯେଉଁ ଅଭିଯାନ ଚାଲିଛି। ଆଜି ଦିନ ବେଳା ଆମକୁ ପୁରୀଘାଟ ଆଇଆଇସି ଗୋଟେ ଖବର ପାଇଲେ କି କାଠଗଡ଼ାରେ ଚନ୍ଦନ ସାହୁ ଗୋଟେ ଲୋକଟେ ତା ଘରେ ବିପୁଳ ପରିମାଣରେ ବାଣ ରଖିଛି ଆଉ ଚୋରାରେ ତାକୁ ବିକ୍ରି କରୁଛି। ପୁରୀଘାଟର ସ୍କ୍ୱାଡ଼ ଆଉ ଆଇଆଇସି ମିଶି ସେଟା ରେଡ୍ କଲେ। ରେଡ୍ କଲା ପରେ ତା ଘରୁ ଆମେ ବିପୁଳ ପରିମାଣରେ ବାଣ ଜବତ କରିଛୁ, ଯାହାର ମୂଲ୍ୟ ପାଖାପାଖି 5 ଲକ୍ଷ ହେବ। ସେ କିଛି କାଗଜପତ୍ର ଦେଖାଇ ପାରୁନାହିଁ, ତ ସେ ବାଣ ଗୁଡ଼ାକ ଆମେ ଜବତ କରିଛୁ। ଚନ୍ଦନ ସାହୁକୁ ଆମେ ଥାନାରେ ଅଟକ ରଖିଛୁ। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ଆଉ ତାର ତଦନ୍ତ ଏବେ ଚାଲୁଛି।
ଠିକ୍।
ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ୱାଭିମାନ।